ଠାକୁରାଣୀଙ୍କୁ ପୂଜା କରୁଛନ୍ତି। ଏବେ ଟାଇମ୍ ମଧ୍ୟ ହେବ 7:30। ଆଜି ଆମର ପୂଜା କରୁଛନ୍ତି। ଆଜି ପୂଜା ସରିଲେ ଆଜିଠୁ ଆମର ବିଲ କାମ ଆରମ୍ଭ ହେବ। ସେଥିପାଇଁ ଆଜି ଠାକୁରାଣୀ ପୂଜା କରୁଛନ୍ତି। ଏଇଟା ପର୍ସନାଲ୍ ଆମର ପୂଜା ହେଉଛି। ଆମର ପ୍ରତ୍ୟେକ ବର୍ଷ ଯେଉଁଦିନ ଚାଷ ଆରମ୍ଭ କରିବୁ, ପୂଜା କରିକି, ଆମ ଗାଁ ଠାକୁରାଣୀ ପୂଜା କରିକି ତାପରେ ଚାଷ କାମ ଆରମ୍ଭ କରିବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ବିଲଗୁଡ଼ା। ଆମ ବିଲ ନୁହେଁ, ସମସ୍ତଙ୍କ ବିଲ। କେତେ ସୁନ୍ଦର ଦେଖାଯାଉଛି ଆମ ଗାଁରେ ବିଲ ଗୁଡ଼ା। ଆକାଶ ବି ଭାରି ସୁନ୍ଦର ଦେଖାଯାଉଛି। ଏବେ ପୂଜା ସରି ସରି ଆସିଲାଣି ବୋଧେ। ପୂଜା ସରିଛି। ଇଏ ହେଲା ମୋ ସୁକୁଟି ମମି। ଆପଣମାନେ ଆଉ କ'ଣ ଦେଖୁଛନ୍ତି? ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ହାଇ ସାଙ୍ଗମାନେ, ଆପଣମାନେ ଦେଖିଲେ ତ ସକାଳୁ ମମି ବାପା ମିଶିକି ଯାଇକି ଠାକୁରାଣୀ ପୂଜା କରିଥିଲେ। ଏବେ ମୁଁ ବାହାରି ସାରିଲିଣି ଯିବା ପାଇଁ ମନ୍ଦିର। ଆଉ ମନ୍ଦିର ଯିବି। ମମି ତାର ଘରେ ଭୋଗ ସଜାଉଛି ନେଇକି ଯିବି ବୋଲି। ମୁଁ ଯାଉଛି, ଦୁଇଟା ବେଲପତ୍ର ଆଣିବି, ନେଇକି ମନ୍ଦିର ଯିବି। ଆଉ ମୋ ଭିଡ଼ିଓରେ କେହି ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ଆଗକୁ ଯାଇପାରିବି। ଚାଲନ୍ତୁ, ମୁଁ ଏବେ ମନ୍ଦିର ଯିବି। ମୁଁ ଯାଉଛି ବେଲପତ୍ର ପାଇଁ। ମନ୍ଦିର କିନ୍ତୁ ଯିବି, କିନ୍ତୁ ମୁଁ ମନ୍ଦିରରେ କିଛି ଭିଡ଼ିଓ କରିପାରିବିନି, କାହିଁକିନା ସେଠି ବହୁତ ସାରା ଲୋକ ଥିବେ, ମୋତେ ଲାଜ ଲାଗିବ, ମୁଁ କିଛି ବି କରିପାରିବିନି। ତ ମନ୍ଦିରରେ କିଛି ବି ଭିଡ଼ିଓ କରିପାରିବିନି। ଭିଡ଼ିଓ କରିବି ଯେତେ ଲୋକ ନଥିବେ, ମୁଁ ଭିଡ଼ିଓ କରିବି, ନହେଲେ କରିପାରିବିନି। ହାଏ ସାଙ୍ଗମାନେ, ଆଜି ହେଉଛି ଚିତ୍ତ ଅମିଷା। ଆଉ ମୁଁ ଏବେ ଚିତ୍ତ ଅମିଷାରେ ତାଳ ପିଠା କରିକି ନେଇକି ଯାଉଛି ଗେଣ୍ଡାକୁ ଖାଇବା ପାଇଁ ଦେବା ପାଇଁ। ଆସନ୍ତୁ ମୋ ସହିତ, ଗେଣ୍ଡାକୁ ଖାଇବା। ଆପଣଙ୍କ ଗାଁରେ ବି ଏଇଭଳିଆ ପାଳନ କରୁଛନ୍ତି ନା? ଗେଣ୍ଡା ଆମ ବାପାଙ୍କ ଗୁଡ଼ କାଟିବୁନି, ଗେଣ୍ଡା ଆମ ମମି ଗୁଡ଼ କାଟିବୁନି, ଗେଣ୍ଡା ଆମ ଧନିଆ ଗୁଡ଼ କାଟିବୁନି, ଆଉ ଗେଣ୍ଡା ମୋ ଗୁଡ଼ କାଟିବୁନି ଟୋଟାଲି, ଆଉ ମୋ ବଡ଼ ବାପା ଗୁଡ଼ କାଟିବୁନି, ଆଉ ପପୁନାନା ଗୁଡ଼ କାଟିବୁନି, ଆଉ ଆମ ଝିଅ ଗୁଡ଼ କାଟିବୁନି, ଆଉ ଆମ ଭାଉଜ ଗୁଡ଼ କାଟିବୁନି, ଆଉ ଗେଣ୍ଡା ଆମ ମିଟୁ ନନା ଗୁଡ଼ କାଟିବୁନି, ଆଉ ଅମା ନନା ଗୁଡ଼ କାଟିବୁନି, ଆଉ କାଳିଆ ବାପା ଗୁଡ଼ କାଟିବୁନି, ଆଉ କାଳିଆ ବାପା ଗୁଡ଼ କାଟିବୁନି, କାଳିଆ ନନା ଗୁଡ଼ କାଟିବୁନି, ଗେଣ୍ଡା ଆମ ଗୁରୁ ଗୁଡ଼ କାଟିବୁନି, ଆମ ଗାଈ ଗୁଡ଼ କାଟିବୁନି, ଆଉ ଆମ ବେବି ଗୁଡ଼ କାଟିବୁନି, ଆଉ ତପନାକା ଗୁଡ଼ କାଟିବୁନି, ଆଉ ମମିଙ୍କ ଗୁଡ଼ କାଟିବୁନି, ଆଉ ବା ଗୁଡ଼ କାଟିବୁନି, ମା ଗୁଡ଼ କାଟିବୁନି। ଆଉ ଗେଣ୍ଡା ଆମର ଗୋଟେ ଛୁଆ ବାଛୁରୀ ଅଛି, ଆମ ଛୁଟି ବାଛୁରୀ, ତା ଗୁଡ଼ କାଟିବୁନି ଟୋଟାଲି, ଆଉ ସୁକୁଟି ମୁକୁଟି ଗୁଡ଼ କାଟିବୁନି, ଆଉ କାହା ଗୁଡ଼ ବି କାଟିବୁନି, ଆମ ଗୁରୁ ଫୁରୁ କାହା ଗୁଡ଼ କାଟିବୁନି। ସଇଲା, ଶାନ୍ତି କରିବୁ, କାହା ଗୁଡ଼ କାଟିବୁନି।
शाबाश बेटा, बहुत बढ़िया।
କିଲୋ ତା ମା କେ ଖାଇଲେ, ଇଏ ଖାଇବେ ନା ଖାଉନି ଲୋ। ଶିଖି ନାହିଁ, ପିଠା ଖାଇ ଶିଖିନି ନା ଇଏ। ହେ, ସେ ଖାଉନାହିଁ।
ହାତ କାମୁଡ଼ିବ, ତାହେଲେ ହାତ କାମୁଡ଼ିବ।
वाह।